ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ନୟନତାରା ଅଛନ୍ତି। ନୟନର ତାରା ମାନେ ବର୍ତ୍ତମାନ ବ୍ୟୁଟି କଣ୍ଟେଷ୍ଟରେ ବର୍ତ୍ତମାନ ଇଣ୍ଡିଆର ଯିଏ ୱିନର୍ ହେଇଛନ୍ତି ଏବଂ 2022ର, ସେ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। Welcome.
ନମସ୍କାର, ମୁଁ ହେଉଛି ରାମ୍ୟା ହୁଇ, ମିସ୍ ଇଣ୍ଡିଆ ନୟନତାରା ୱାର୍ଲଡ 2022। ମାନେ ଏଇଟା ଗୋଟେ ଏମିତି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ଥିଲା, ଯେଉଁଟାକି ଶାଶ୍ୱତ ସାର୍ ନିଜେ ଅର୍ଗାନାଇଜ୍ କରିଥିଲେ। ଦ ଗ୍ରେଟ୍, ମାନେ he is a great personality and ତାଙ୍କୁ ସମସ୍ତେ ହିଁ ଜାଣିଥିବେ। ଓଡ଼ିଶାରେ ଏମିତି କେହି ବି ଲୋକ ନାହାନ୍ତି କି ତାଙ୍କୁ ଜାଣିନାହାନ୍ତି, କାହିଁକି ସିଏ ଏତିକି କରିଛନ୍ତି ଓଡ଼ିଶା ପାଇଁ କି ତାଙ୍କୁ ସମସ୍ତେ ମନେ ରଖୁଛନ୍ତି। ଆଣ୍ଡ ୱିନର୍ ହେଇଛି ଆଜି, ମାନେ 750 ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ଅଡ଼ିସନ୍ସ ଦେଇଥିଲେ ଆଣ୍ଡ ଅନଲାଇନ୍ରେ ଆମ କଣ୍ଟେଷ୍ଟ ଚାଲୁଥିଲା। ଆଣ୍ଡ ତାଙ୍କ ଭିତରୁ ଆଗେ ଟପ୍ 15 ହେଲା ଆଣ୍ଡ ଟପ୍ 15 ପରେ ପୁଣି ଆମେ ଟପ୍ 10 ଆସିଲୁ ଅଫଲାଇନ୍ର କମ୍ପିଟିସନ୍ କରିବା ପାଇଁ। ଆଣ୍ଡ 4 ଦିନ ଯାକ ଆମେ ରହିଥିଲୁ ଭୁବନେଶ୍ୱର ଗୁରୁକୁଲ ରିସର୍ଟରେ and there we were groomed, like ଆମକୁ ବହୁତ ଭଲସେ ପ୍ରିପେୟାର କରାହେଲା, ଗାଇଡ଼ କରାହେଲା କି ଆମେ କେମିତିକା କ'ଣ କରିବୁ। Each and everything, the way we wear, the way we behave, everything, ଆମର ସବୁର ମାନେ ସବୁ ଖ୍ୟାଲ ରଖାହେଲା। ତ ବହୁତ ହି ଖୁସି ଲାଗୁଛି and it's an amazing experience actually. ମାନେ ଏଇଟା କେବେ ବି ମୁଁ ମୋର କଥାରୁ କି ମୋ ସ୍ପିଚ୍ରୁ ମାନେ କ'ଣ କହିପାରିବିନି କି କେମିତିକା ମାନେ ଫିଲିଂଟା ଥିଲା, କାହିଁକି it's very spiritual and it's very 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 like ମନରେ ଏଇଟା ସବୁବେଳେ ମୋର ଘର କରିକି ରହିବ, ଏଇ ଯେତିକି ବି 4 ଦିନ ଯାକ ମୁଁ ଏକ୍ସପିରିଏନ୍ସ କଲି। ଆଣ୍ଡ ୱିନର୍ ତ ହେଇଛି, ସେଇଟା ସବୁଠାରୁ ବଡ଼ କଥା, କିନ୍ତୁ ତାଠାରୁ ବି ଇମ୍ପର୍ଟାଣ୍ଟ କଥା ହେଉଛି ମୁଁ କ'ଣ ଶିଖିକି ଗଲି ଏ କଣ୍ଟେଷ୍ଟରୁ। I think ଶାଶ୍ୱତ ସାର୍ଙ୍କ ପାଖରୁ ତ ମୁଁ ବହୁତ କିଛି ଶିଖିଲି, ମାନେ ସେଇଟା ମୁଁ କହିପାରିବିନି, କହିତେ ଗଲେ ବହୁତ ଟାଇମ୍ ଲାଗିବ କହିବା ପାଇଁ। କିନ୍ତୁ ସବୁଠାରୁ ଯଦି ଇମ୍ପର୍ଟାଣ୍ଟ ଜିନିଷ ମୁଁ କିଛି ଶିଖିଲି, ସେଇଟା ହେଉଛି ଆମର ଗୋଟେ ହେଇଥିଲା ବ୍ୟୁଟି ୱିଥ୍ ପର୍ପୋଜ୍। ତ beauty with purpose was like the most important thing in the whole beauty pageant, like Miss India ନୟନତାରାର ସବୁଠାରୁ ହାଇଲାଇଟିଂ ଯଦି ଗୋଟେ କିଛି ଥିଲା, ସେଇଟା ହେଉଛି ବ୍ୟୁଟି ୱିଥ୍ ପର୍ପୋଜ୍, ଯେଉଁଠିକି ଆମେ ପ୍ରୁଭ୍ କରୁ କି ଆମ ବ୍ୟୁଟି ଆମ ପାଇଁ କ'ଣ, ଆମେ କାହିଁକି ଆମ ବ୍ୟୁଟି ସହିତ ଆମେ ଯିବୁ, ତ ଆମର ପର୍ପୋଜ୍ ଆମ ସୋସାଇଟି ପାଇଁ କ'ଣ ରହୁଛି, ଆମ କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ମାନେ ଡିସାଇଡ଼୍ କଲୁ କି ସମସ୍ତେ ଆମେ ଟିମ୍, ଯେତିକି ବି ଟପ୍ 10 ଥିଲେ, ସମସ୍ତେ ଟିମ୍ କଲୁ। ଆଣ୍ଡ ଗୋଟେ ଟିମ୍ ଗଲା, ଲାଇକ୍ ଡିସେବଲ୍ ପିଲାମାନେ ଥିଲେ ଯେଉଁ ବି ଯେତିକି ଗାଁରେ ସବୁ ଥିଲେ, ତାଙ୍କୁ ପଢ଼ାଇବା ପାଇଁ ଗଲେ। ଲାଇକ୍ ବହୁତ ବଢ଼ିଆ ଜିନିଷ ଆଉ ବହୁତ ଭଲସେ ବି ସେମାନେ ପଢ଼େଇଲେ, ବହୁତ ଭଲସେ ଏଜୁକେସନ୍। ମାନେ ଆମ ଯେଉଁ ମେନ୍ ମୋଟିଭ୍ ଥିଲା କି ଆମେ ଏଜୁକେଟ୍ କରିବା କିଛି ଲୋକ ପିଲାଙ୍କୁ ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଏଜୁକେଟ୍ କଲେ। ତାପରେ ଆଉ ଗୋଟେ ଟିମ୍ର ହେଉଛି ମାନେ ଥିଲା କି ମେନ୍ ମୋଟିଭ୍ କେମିତିକା ଆମେ ତାଙ୍କ ପାଇଁ କିଛି ଅର୍ନ କରିକି ତାଙ୍କୁ ଖାଇବା ପାଇଁ ଦେବା। ତ ଆମେ ନିଜେ ଯେଉଁ ଗୁରୁକୁଲ ରିସର୍ଟରେ ଆମେ ରହୁଥିଲେ, ପୁରା ରିସର୍ଟକୁ ଆମେ ସଫା କରିଥିଲୁ, ଗଛ ଲଗେଇଥିଲୁ, ଯେଉଁଟାକି ଆମକୁ ରିଏଲାଇଜ୍ କରାଇଲା କି କେମିତିକା ଆମ ପାଇଁ ନେଚର୍ ଆମ ପାଇଁ କେତେ ଇମ୍ପର୍ଟାଣ୍ଟ। ଆଉ ଗଛ ଲଗେଇଲୁ ଆମେ, ଆଉ ତା ପୂର୍ବରୁ ଆମେ ସବୁ ସଫାସୁଫି କଲୁ। ଲାଇକ୍ ଯେଉଁ ଗଛ ଆମେ ଲଗେଇଥିଲୁ, ତା ପାଇଁ ଆମେ ନିଜେ ଖତ ତିଆରି କଲୁ, ଯେଉଁଟାକି ଆମେ କେବେ ବି କରୁନୁ। ମାନେ ଆମେ ସିଟି ଟାଉନ୍ ଏରିଆରେ ରହିକି ଗୋଟେ ଲେବରର କେତିକି ଇମ୍ପର୍ଟାନ୍ସ ଆମେ ସେଇଟା ସେଇଦିନ ବୁଝିଲୁ, ଯେତେବେଳେ ଆମେ ନିଜ ହାତରୁ ଗୋବର ଉଠେଇ, ନିଜ ହାତରୁ ମାଟି ଖୋଳି ଆଣିକି, ଆମେ ନିଜ ହାତରୁ ଯେତେବେଳେ ତାକୁ ମିକ୍ସ କରିକି ଯେତେବେଳେ ଆମେ ଖତ ବନେଇଲୁ, ସେତେବେଳେ ଆମକୁ ବୁଝା ପଡ଼ିଲା କି ଲେବର କ'ଣ, ଗୋଟେ ଲେବର କ'ଣ କରେ। ମାନେ ଦିନକା ପାଇଁ ସେ 300 ଟଙ୍କା ନିଏ। ଆମେ 1.5 ଆୱାର ପାଇଁ କାମ କରିଥିଲୁ, ଆମକୁ 90 ରୁପିଜ୍ ମିଳିଥିଲା ଇଚ୍। ଆଉ ସେଇ ଯେଉଁ 90 ରୁପିଜ୍ ମିଳିଥିଲା ନା, ସେଇଟା ସବୁଠାରୁ ଖୁସିର କଥା ଥିଲା ଆମ ପାଇଁ, କାହିଁକିନା ତା ସେଇ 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 ଯେଉଁ ଟଙ୍କା ଆମକୁ ମିଳିଥିଲା, ସେଇଥିରୁ ଆମେ ବହୁତ ଗୁଡ଼ାଏ ଖାଇବା କିଣିଲୁ ଛୁଆମାନଙ୍କ ପାଇଁ ଆଉ ସେଇ ଛୁଆମାନଙ୍କୁ ଯାଇକି ଆମେ ଦେଲୁ। ଆଉ ତାଙ୍କର ଯେଉଁ ସେଇ ଖାଇବା ନେଇସାରିଲା ପରେ ଯେଉଁ ତାଙ୍କ ମୁହଁର ଖୁସି, ସେଇ ଯେଉଁ ହସ, ସେଇଟା ଆମ ପାଇଁ ସବୁଠାରୁ ପ୍ରାଇସଲେସ୍ ଥିଲା, କାହିଁକିନା ସେଇଟା ହିଁ ତାହାରି ପାଇଁ ଆମେ ସବୁକିଛି କରୁଥିଲୁ, ଏତେ କଷ୍ଟ କରୁଥିଲୁ। ଆଣ୍ଡ ବହୁତ ଗୁଡ଼ାଏ ମାନେ ଏଇ ଗୋଟେ ହିଁ ଟାସ୍କରେ ଆମେ ବହୁତ କିଛି ଶିଖିପାରିଲୁ। ଗୋଟେ ଲେବରର ଲାଇଫ୍ କ'ଣ, ନେଚର୍ କେମିତିକା ଆମକୁ, ଆମେ କ'ଣ କେମିତି ବଞ୍ଚିବା ସୋସାଇଟିରେ, ଯେଉଁ ଡିସେବଲ୍ ପିଲା ଅଛନ୍ତି, ଯେତିକି ଗରିବ ପିଲା ଅଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା ଆଗକୁ। I think ସବୁ ଜିନିଷ ଆମକୁ ସେୟା ଶିଖିବା ପାଇଁ ମିଳିଲା। ତ Miss India Nayanthara as a whole was a very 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 good experience and କେବେ ବି ସେଇଟା ମୁଁ ଭୁଲି ପାରିବିନି। ସବୁବେଳେ it will have a special place in my heart.
Top 10 ଭିତରେ ଆପଣ ରହିଲେ, that two winner ବି ହେଲେ। କେବେ ଭାବିଥିଲେ ୱିନର୍ ହେବେ ବୋଲି?
ଟପ୍ 10ରେ ରହିବା ବି ବହୁତ ମାନେ ମୋ ପାଇଁ ଗୋଟେ ଇନକ୍ରେଡିବଲ୍ ଥିଙ୍ଗ, କାହିଁକି ନା ବହୁତ ଗୁଡ଼ାଏ ଝିଅ ଅଛନ୍ତି, ବହୁତ ଗୁଡ଼ାଏ, ସମସ୍ତେ ତାଙ୍କ ମାନେ କେଉଁ ନା କେଉଁ ଫିଲ୍ଡରେ ସମସ୍ତେ ହିଁ ବହୁତ ଭଲ ଥାନ୍ତି ଆଣ୍ଡ ଟପ୍ 10ରେ ରହିବା ହିଁ ସବୁଠାରୁ ମାନେ ମୋର ଭାଗ୍ୟର କଥା। ଆଣ୍ଡ I think ଯଦି ଆଜି ମୁଁ ୱିନର୍ ହେଇପାରିଛି, ତାହେଲେ ତାର କେବଳ ଆଉ କେବଳ କ୍ରେଡ଼ିଟ୍ ଯାଉଛି ଶାଶ୍ୱତ ସାର୍ଙ୍କୁ ଆଣ୍ଡ ଅବଭିୟସଲି ମାଇ ପ୍ୟାରେଣ୍ଟସ୍, ମୋ ମାମା ଯିଏକି ସବୁବେଳେ ମୋର ମାନେ ଆଶୀର୍ବାଦ ବନିକି ମୋ ସାଥିରେ ଅଛନ୍ତି। ଆଣ୍ଡ ଯଦି ମୋ ବାବା ବାପା ପରେ କିଏ ଅଛନ୍ତି, ସେ ହେଉଛନ୍ତି ଶାଶ୍ୱତ sir. He is like a second parent to me, and ସେ 4 ଦିନ ଯାକ ଆମକୁ ବିଲକୁଲ ବି ଲାଗିଲାନି କି ଆମେ ବିନା ପ୍ୟାରେଣ୍ଟସରେ ରହୁଛେ, because he was there to guide us, to mentor us. I think ଯଦି ବେଷ୍ଟ ମେଣ୍ଟର, ବେଷ୍ଟ ପ୍ୟାରେଣ୍ଟ ଆମେ କାହାକୁ କହିପାରିବା, ସେ ହେଉଛନ୍ତି ଶାଶ୍ୱତ ସାର୍ ଆମ ପାଇଁ। ଆଣ୍ଡ 4 ଦିନ ଯାକ ଆମେ 10 ଜଣ ଯାକ ଆମେ ବହୁତ କିଛି ଶିଖିଲୁ and yeah, it was amazing.
ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆଗକୁ ତ ଲକ୍ଷ୍ୟ ରହିଛି କି ମୁଁ ଏମିତିକା ହିଁ ଆହୁରି ଝିଅମାନଙ୍କୁ କେମିତି ଇନ୍ସପାୟାର କରେ, ଯେମିତିକା ମୁଁ ନିଜେ କଷ୍ଟ କରିକି, ଯେମିତି ନିଜେ ଆମେ hard work, I think hard work is the main thing ଯେଉଁଟାକି ସମସ୍ତଙ୍କୁ ଶିଖିବା କଥା, and leadership quality and unity କେମିତିକା ରହିବ ସମସ୍ତଙ୍କ ଭିତରେ, ଏଇଗୁଡ଼ା ହିଁ ଆମେ ଇନ୍ସପାୟାର କରିବାକୁ ଚାହିଁବୁ ଏଇସବୁ ଜିନିଷରୁ। ଆଣ୍ଡ ଯେହେତୁ ଆମେ ମଡ଼େଲିଂ ଲାଇନ୍ରେ ବି ଅଛୁ, ତ ଆଗକୁ ବି ଏହା ହିଁ ଅଛି କି ଏମ୍ କି ଆମେ ମଡ଼େଲିଂରେ ହିଁ ଆମର କ୍ୟାରିୟର ବନାଉ। ଆଣ୍ଡ ମୋର ସ୍ପେଶାଲି ଦୁଇଟା ହିଁ ଲକ୍ଷ୍ୟ ଅଛି। ମୁଁ ଆଜ୍ ଏ ଡାନ୍ସର, ମୋତେ ଡାନ୍ସରେ ବି କ୍ୟାରିୟର ବନାବାର ଅଛି ଆଣ୍ଡ ମୁଁ ଚାହୁଁଛି କି ମୁଁ ତା ସହିତ ମଡ଼େଲିଂକୁ ବି ମେଣ୍ଟେନ୍ କରିକି ଚାଲେ। ତ ମୁଁ ଚାହୁଁଛି କି ଦୁଇଟା ଯାକରେ ମୁଁ କେମିତିକା ମାନେ ଆଚିଭ୍ କରେ ବହୁତରୁ ବହୁତ। ହଁ, ଆଣ୍ଡ ବାଲେଶ୍ୱରରେ ମୁଁ ବ୍ଲାଇଣ୍ଡ ସ୍କୁଲ ଅର୍ଗାନାଇଜେସନ୍ ସହିତ ବି ଜଡ଼ିତ ଅଛି, ଯେଉଁଥିରେ କି ମୁଁ ଚାହୁଁଛି କି ଏମିତିକା ଯେମିତି ଆମେ ଡିସେବଲ୍ ପିଲାମାନଙ୍କୁ ଯେମିତିକା ଆମେ କରିଲେ ଏଠି, ଲାଇକ୍ ତାଙ୍କ ହେଲ୍ପ କଲେ, ତାଙ୍କ କେୟାର ନେଲେ, ମୁଁ ଚାହୁଁଛି କି ବ୍ଲାଇଣ୍ଡ ସ୍କୁଲ ଅର୍ଗାନାଇଜେସନ୍ ପିଲାମାନେ ବି, ମାନେ ମୁଁ ଯାହାଙ୍କ ସହିତ ଜଡ଼ିତ ଅଛି, ତାଙ୍କ ପାଇଁ ବି ମୁଁ କିଛି କରିପାରେ। ଆଣ୍ଡ ଏଇଠୁ ଗଲା ପରେ, ଏବେ ତ ଏଇଠି ଅଛି, ଏଇଠୁ ଗଲା ପରେ ବାଲେଶ୍ୱରରେ ମୁଁ ନିଶ୍ଚିତ ତାଙ୍କ ପାଇଁ କିଛି ନା କିଛି କରିବା ପାଇଁ ଚାହିଁବି। ମୋ ନିଜ ମୁଁ କେମିତି ନିଜେ ଅର୍ନ କରିକି ନିଜ ପଇସାରୁ କେମିତିକା ତାଙ୍କର ୱେଲଫେୟାର ପାଇଁ, ତାଙ୍କର ପାଠ ପଢ଼ା ପାଇଁ। ମୁଁ ଚାହୁଁଛି କି ସେମାନେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରନ୍ତୁ, ଯେମିତିକି କେହି ବି ତାଙ୍କୁ ନ କୁହନ୍ତୁ କି ସେମାନେ ବ୍ଲାଇଣ୍ଡ, କି ସେମାନେ ଦେଖିପାରନ୍ତିନି, କି ସେମାନେ କହିପାରୁନାହାନ୍ତି। ମୁଁ ଚାହୁଁଛି କି ସମସ୍ତେ ହିଁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ ଆଉ ସମସ୍ତେ ଆମ ଦେଶର ନାମ ରୋଶନ କରନ୍ତୁ।